ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଏବେଠାରୁ ଅଙ୍କକଷା ଆରମ୍ଭ ହେଲାଣି। ବହୁ ଲୋକ ଏ ଦଳ ସେ ଦଳରେ ମିଶିବା ପର୍ବ ମଧ୍ୟ ଆରମ୍ଭ କରିଦେଲେଣି। କିନ୍ତୁ ଏଥିରେ ଆଗରେ ରହିଛି ବିଜେପି ଦଳ। ଏଥର ପଞ୍ଚାୟତ ନିର୍ବାଚନକୁ କିପରି ଜିତିବେ, ସେଥିପାଇଁ ସଂଗଠନକୁ ମଜବୁତ କରିବାକୁ ଆଗେଇ ଆସିଛନ୍ତି କଟକ ଜିଲ୍ଲା ବିଜେପି ଦଳର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପରେ ଆଶା, ଭରସା ଓ ବିଶ୍ୱାସ ଦେଖାଇ ଏବେ ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ଲୋକ ବିଜେପି ଦଳରେ ସାମିଲ ହେଉଛନ୍ତି। ସାଲେପୁରର ବିକାଶ କିପରି ହେବ, ସେଥିପାଇଁ ପ୍ରକାଶ ଚନ୍ଦ୍ର ବେହେରା ସବୁବେଳେ ଚେଷ୍ଟିତ ଥାଆନ୍ତି। ଏଥିମଧ୍ୟରୁ ବହୁ ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳ ଓ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରି ଶତାଧିକ କର୍ମୀ ବିଜେପିରେ ଯୋଗଦାନ କରିଥିଲେ ଓ ଶପଥ ଦେଇଥିଲେ କି ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସହିତ ମିଶି ନିର୍ବାଚନ ଲଢ଼ିବେ। ଏହି ମିଶ୍ରଣ ପର୍ବକୁ ଦେଖିଲେ ବୁଝା ପଡୁଛି କି ଏବେ ବି ପ୍ରକାଶ ଚନ୍ଦ୍ର ବେହେରାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଆହୁରି ବଢିଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ କହିବ ଫଳାଫଳ କଣ ହେବ, କିନ୍ତୁ ଏବେଠାରୁ ବିଜେପି ଦଳ ତଥା ପ୍ରକାଶ ଚନ୍ଦ୍ର ବେହେରା ଆରମ୍ଭ କଲେଣି ମିଶ୍ରଣ ପର୍ବ ଓ ରଣକୌଶଳ।
भारत माता की! भारत माता की! ଭାଇ, କାହାର ହାତ ଗୋଡ଼ ହାତ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଆଜି ବହୁଗ୍ରାମ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଆଜି। ଦେବେନ୍ଦ୍ର ନାୟକ, ଗୋପୀନାଥ ନାୟକ, ମିର୍ଜା କାନ ବେଗ, ଅଭିଷେକ ନାୟକ, ସମରଞ୍ଜନ ଦାସ, ମିର୍ଜା ହଲିମ ବେଗ, କୃଷ୍ଣ ମହାନ୍ତି, ମିର୍ଜା ଲାଲ ବାବୁ, ଭୁବନେନ୍ଦ୍ର ଦଲାଲ, ମଣ୍ଟୁଆ ଦାସ, ମିଟୁ ଦାସ, ରାଜୁ ନାୟକ, ମାନା ଦାସ, ନଟେଶ୍ୱର ପ୍ରଧାନ, ମାନସ ମାଝୀ, ସନ୍ତୋଷ ସ୍ୱାଇଁ। ଏଇ ଭାଇମାନଙ୍କୁ ମିଶିଲେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ ଭାଇମାନେ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।